ଟେଷ୍ଟ କରିବୁ ଚାଲନ୍ତୁ। ଇଏ ହେଉଛି ଚିକେନ୍ କେମିତି ହେଇଛି ପୁରା। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଗାଇଜ୍, ଆଜି ଆମର ବୁରା ଫୁରା ସବୁ ବୁହା ହେଉଥିଲା, ସେଥିପାଇଁ ବ୍ଲଗ୍ ହେଇପାରିଲାନି। ଗାଡ଼ି ପଛରେ ଆମେ ବହୁତ ଯିବା ଆସିବା କଲେ, ଗାଡ଼ିକୁ ବହୁତ ଜଗିଲେ, ସେଥିପାଇଁ ଆଜି ବ୍ଲଗ୍ ଫ୍ଲଗ୍ ବନେଇ ହେଲାନି। ମୁଣ୍ଡ ଫୁଣ୍ଡ ବିନ୍ଧିଲା, ତାପରେ ଖାଇବାରେ ବି ଠିକ୍ ନାହିଁ। ଆସିକି 5ଟା ବେଳେ ଯାଇ ଖାଉଛେ ବୁରା ଫୁରା ଆଣି ସାରିକି। ଏ ଦେଖନ୍ତୁ, ସବୁ ବୁରା ସବୁ ନଦା ହେଇଛି ଆଜି, ସେଥିପାଇଁ ଫିଷ୍ଟ ଆଜି ଘରେ ହେଉଛି। ଏଠି ଭାତ ବି ଓହ୍ଲା ହେଇଥିଲା। ଇଏ ଦେଖନ୍ତୁ, ପୁରା ଗରମ ଗରମ ଭାତ। ଆଜି ଗରମ ଭାତ ଆଉ ମାଂସ ଆଜି ଫିଷ୍ଟ ହବ। ଇଏ ଦେଖନ୍ତୁ, ସବୁ ଆଣା ହେଇଛି ଆଇଟମ୍ ସବୁ। ଏଇ ଚେନାଚୁର ଦେଇକି ଭାତ ଖାଇଥିଲେ। ଇଏ ଅମିକା ଖୁଡ଼ି ରୋଷେଇ କରୁଛନ୍ତି, ମା ବାପା ସିଆଡ଼େ ଅଛନ୍ତି ଘର ଭିତରେ। ତ ଚାଲନ୍ତୁ, ଆମ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ମା ବାପା ସମସ୍ତେ ଭାଇ ଭଉଣୀ ମିଶିକି ସବୁ ଫିଷ୍ଟ ଖାଇବା। ଚାଲ, ଆମର ଧାନ କାଟା ସମାପ୍ତ ହେଇଗଲା, ବିଡ଼ାଇ ପିଟା ହେଇଗଲା, ବୋରା ବି ଘରକୁ ଆସିଗଲେ। ତାପରେ ମା ଲକ୍ଷ୍ମୀଙ୍କୁ ଆଣିତେ ଯିବା କାଲି। ଚାଲ, ଦେଖନ୍ତୁ କେମିତି ରୋଷେଇ ଚାଲିଛି। ଅମିକା ଖୁଡ଼ି ରୋଷେଇ କରୁଛନ୍ତି। ଏଇନା ବାପା ଆସିଗଲେ।
ପିଆଜ ହବ ନା, ଏମିତି କଲର ହବ ନା ଆଳୁ ଦେବ?
ଇଏ ଦେଖନ୍ତୁ, ମସଲାକୁ କେମିତି କଷା ହଉଛି। ଆପଣମାନେ ଏମିତି ମସଲା କଷନ୍ତି କି ନାହିଁ? ଦେଖନ୍ତୁ, ମାଂସ କଷିବା ପୂର୍ବରୁ ଏମିତି ସବୁ ମସଲା କଷା ହେଇଥାଏ। ପିଆଜ, ରସୁଣ, ଅଦା ଆଉ ପିଆଜକୁ ଆଗେ ଭଲ ଭାବରେ କଷା ହବ। ଦେଖନ୍ତୁ ଗାଇଜ୍, କେମିତି ମସଲାକୁ ଏବେ ସିଝା ହଉଛି। ପାଣି ଫାଣି ସବୁ ପକେଇ ଦିଆହେଇଛି। ଆଉ ଏସ୍କେଟ୍ ଜଗିଛି, କେବେ ହବ ଖାଇବା ସମସ୍ତେ। ତ ବର୍ତ୍ତମାନ ମସଲା ଫୁଟିବ, ପାଣି ତାପରେ ସିଝିଗଲା ପରେ ମାଂସ ଫାଂସ, ଆଳୁ ଫାଳୁ ସବୁ ପକେଇକି ଘାଣ୍ଟା ଯିବ। ସେଠି ମାଂସ ଅଛି। ଇଏ ଦେଖନ୍ତୁ, ଆଣା ହେଇଥିଲା ଲଡୁ। ଇଏ ଏଇ ଲଡୁ ଆଗରୁ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ସେତେବେଳେ ଖାଉଥିଲେ ସ୍କୁଲକୁ ଯାଇକି।
ଆଳୁ।
ହଁ, ଆଳୁ ଦିଆଯିବ।
ଦେବ ଆଳୁ ଦିଟା ଆଜି ଆଳୁ ଆଣିଛି।
ଇଏ ଆଗରୁ ଗାଇଜ୍, କେମିତି ନା ମାଂସକୁ ଆଉ ମସଲା ମଧ୍ୟରେ ଏବେ ଘାଣ୍ଟା ଯିବ। ଦେଖନ୍ତୁ, ଭଲ ଭାବରେ ମସଲା ସହିତ ମାଂସକୁ ଘାଣ୍ଟା ହଉଛି, ମାନେ ଘାଣ୍ଟା ହଉଛି, ଘାଟା ନୁହେଁ। ମୁଁ ଯେହେତୁ କମେଡ଼ି ଫମେଡ଼ି କରିଦେଉଛି ନା, ସେଥିପାଇଁ ଚଲେଇ ଦେଇଛି ଗୋଟେ। ଆଉ ଦେଖନ୍ତୁ, କେମିତି ଭଲ ଭାବରେ ମସଲା ସହିତ ମାଂସକୁ ଏମିତି ଘାଣ୍ଟା ଯିବ। ତାପରେ ଆଳୁ ପକେଇକି, ପାଣି ଢାଳିକି ମାଂସକୁ ସିଝା ଗଲା ପରେ ତାପରେ ଟିକେ ଚାଖଣା କରିବା। ତାପରେ ମାଂସ ସିଝିବ, ଆଳୁ ସିଝିବ, ପାଣି ଭଲ ଭାବରେ ଏବେ ଘାଣ୍ଟା ଯିବ। ଦେଖନ୍ତୁ କେମିତି। ଆଜି ବହୁତ ବଡ଼ ସମସ୍ୟା ହେଇଯାଇଥିଲା ଗାଡ଼ି ପାଇଁ। ତ ସକାଳୁ ସକାଳୁ ଡ୍ରାଇଭରଙ୍କୁ ଫୋନ୍ କରିଥିଲେ, ସେମାନେ କହିଲେ ଟିକେ ଟାଇମ୍ ଲାଗିବ। ଆଉ ଗାଡ଼ି ଖୋଜିଲା ବେଳକୁ ବି ଗାଡ଼ି ପାଉନେ। ଟ୍ରାକ୍ଟର ତ ବହୁତ ମୁସ୍କିଲରେ ମିଳୁଛି। ଏବେ ଆଳୁ ପକା ହେଉଛି, ଧୋଇକି ଭଲ ଭାବରେ ଆଳୁକୁ ପକା ହେଉଛି। ଦେଖନ୍ତୁ, ଗାଡ଼ି ବି ଏଇନା ବହୁତ ହେଲା ଅସୁବିଧାର ସମ୍ମୁଖୀନ ହେଇତେ ପଡ଼ୁଛି। ଗାଡ଼ି ଆଡ଼େ ସାଡ଼େ ପଳେଇ ଯାଉଛି। ଯେହେତୁ ଆମର ମେସିନରେ ଯେଉଁ ଧାନ କାଟା ହେଉଛି, ମେସିନରେ ଧାନ କାଟା ହେବା ଯୋଗୁଁ ଟ୍ରାକ୍ଟର ମେସିନ୍ ପଛରେ ଯାଉଛି। ହେଲା, ମେସିନରେ ଯେତେବେଳେ କାଟା ହେଉଛି, ସବୁ ଟ୍ରାକ୍ଟରରେ ସବୁ ଢାଳା ହେଉଛି ସେ ଧାନ ସବୁ, ସେମାନେ ନେଇକି ଟ୍ରାନ୍ସଫର୍ କରୁଛନ୍ତି। ଆମର ଏଇ ଯେମିତି ଧାନ କାଟା ହେଲା, ତାପରେ ଶୁଖାଗଲା, ତାପରେ ମେସିନରେ ପିଟିକି ତାପରେ ବୁଡ଼ାରେ ଭର୍ତ୍ତି କରି ଘରକୁ ଅଣାଯିବ। କିନ୍ତୁ ସେଟା ଡାଇରେକ୍ଟ ମେସିନରେ କାଟା ହେଇକି ଟ୍ରାକ୍ଟରରେ ଭର୍ତ୍ତି କରିକି ଘରକୁ ନେଇଛନ୍ତି, ଶୁଖେଇବେ ରାସ୍ତାଘାଟରେ।
ଜାଣିଛୁ ନା, ମତେ ଏତେ କଥା କହିବନି।
ଚାଲନ୍ତୁ, ଏବେ ମାଂସକୁ ସିଝିବା ପାଇଁ ଛାଡ଼ି ଦିଆଯିବ। ଚାଲନ୍ତୁ, ଟିକେ ଥାଳିଟାକୁ ଭଲ ଭାବରେ ଧୋଇ ଦିଅ, ଦେଇକି ଢଙ୍କେଇ ଦେବା। ଚାଲନ୍ତୁ, ଏବେ ଥାଳିକୁ ଭଲ ଭାବରେ ଘୋଡ଼େଇ ଦିଆହେଇଛି। ଏବେ ସିଝିବା ପାଇଁ କିଛି ସମୟ ଛାଡ଼ି ଦିଆଯିବ। ସିଝି ଯାଇଛି, ତ କଷା ମାଂସ ଖାଇବା। ସେଟା ବାପା ମା ଖାଉଛନ୍ତି। ଏବେ ଆମେ ଟିକେ ଟେଷ୍ଟ କରିବୁ। ଚାଲନ୍ତୁ, ଇଏ ହେଉଛି ଚିକେନ୍ କେମିତି ହେଇଛି। ପୁରା ସିଝି ଯାଇଛି, କଷା ହେଇକି ଝୋଳ ହେଇଛି। ହଁ, ବାପା ଏସ୍କେ ପୁରା ଟେଷ୍ଟ ମଜାଦାର ହେଇଛି। ଆଉ ଫ୍ୟାମିଲି ସହିତ ଖାଇବା ଗୋଟେ ମଜା ବହୁତ ଅଲଗା ପ୍ରକାର।
ଫ୍ୟାମିଲି ସହିତ ଯେ ଖାଇବାର ମଜା ଆଉ କୌଣସି ପାଖରେ ଏମିତି ମଜା ନାହିଁ। ରୋଷେଇ କାମ ସମାପ୍ତ ହେଇଯାଇଛି। ଇଏ ଆମର ସମସ୍ତେ ସିଆଡ଼େ ଖାଉଛନ୍ତି। ଏଥିରେ ଓହ୍ଲା ହେଇଛି। ଏ ଚୁଲିରେ ନିଆଁ ଏବେ ଭର୍ତ୍ତି ହେଇଛି। ନିଆଁ ଏବେ ଯାହା ସବୁ ପୁରା ରେଡ଼୍ କଲର୍ ଜଳା ହେଉଛି। ଦେଖନ୍ତୁ କେମିତି ଦେଖାଯାଉଛି। ମା ବାପା ସମସ୍ତେ ସେଠି ଖା ଚାଲିଛି। ଏସ୍କେର ଏଠି ଖାଦ୍ୟ ଏବେ ବଢ଼ା ହେଇଛି। ଚାଲନ୍ତୁ ଆମେ ଖାଇଦେବା। ଯେହେତୁ ଏଠି କୁଟା ଫୁଟା ରହିଛି, ସବୁ ପରିଷ୍କାର ତାକୁ ଖରକିଲା। ଆଉ ଏଠି ସବୁ ଆଗୁଆ ଖରକି ଦିଆହେଇଥିଲା। ଚାଲିଛି ଏଠି ଏବେ ଖାଇବା। ଚାଲନ୍ତୁ, ତାପରେ ଖାଇ ଖୁଆ ସାରିକି ଧୋଇ ଧୁଆକି ଶୋଇପଡ଼ିବା, ରେଷ୍ଟ ନେବା। କାରଣ ବିଲ କାମ ଟୋଟାଲ୍ ସମାପ୍ତ ହେଇଯାଇଛି। ତ ଏବେ ଆମକୁ ରେଷ୍ଟ ନେଇକି ପୁରା ନ୍ୟୁ ନ୍ୟୁ ବ୍ଲଗ୍ ଉପରେ, ଟପିକ୍ ଉପରେ କାମ କରତେ ପଡ଼ିବ, କରିବା ପାଇଁ ଚେଷ୍ଟା କରିବୁ। ଫ୍ୟାମିଲି ସହିତ ମିଶିକି ରୁହନ୍ତୁ। ଆଉ ଫ୍ୟାମିଲି ସହିତ ଖାଇବାର ମଜା ବହୁତ ଭିନ୍ନ ଆଉ ଅଲଗା ପ୍ରକାର। ଚାଲନ୍ତୁ ଖାଇବା। ଇଏ ହେଉଛି ଲୁଣ, ପକାଇଦେବା। ଚାଲନ୍ତୁ ଖାଇଦେବା। ଫାଇନାଲି ଗାଇଜ୍, ଆମର ବିଲ କାମ ସମାପ୍ତ ହେଇଗଲା। ତାପରେ ମେସିନ୍ ବିଡ଼ା ପିଟିକି ଘରକୁ ନେଇ ଗଲୁ ଗାଇଜ୍। ଆଜି ରବିବାର ବି ଥିଲା, ସମସ୍ତେ ଏକ୍ସାଇଟେଡ଼୍ ଥିଲେ ଯେ ଆଜି ଗୋଟେ ଫିଷ୍ଟି ହଉ। ତ ଆମେ ବି ବହୁତ ଦିନ ଧାନ କଟିବା ପରେ ଆମର ଫିଷ୍ଟି ହେବାର ଥିଲା। ଯେହେତୁ ଆମେ କହିଲେ ଏକାଥରେ ମେସିନ୍ରେ ବିଡ଼ା ଫିଡ଼ା ପିଟିକିରି ଘରକୁ ନେଇ ଆସିବା, ତାପରେ ଫିଷ୍ଟି କରିକି ଖାଇବୁ। ତ ସମସ୍ତେ ବି ରହିଲେ ଏକାଠି। ଆଜି ରବିବାର ଯେହେତୁ ଥିଲା, ସମସ୍ତେ ଫିଷ୍ଟି ଆରମ୍ଭ ହେଲା। ତ ସମସ୍ତେ ବେଶିକି ଖାଇ ଖୁଆଇକି ଏବେ ଶାନ୍ତିରେ ସମସ୍ତେ ଶୋଇପଡ଼ିଛନ୍ତି। ଏ ଦେଖନ୍ତୁ, ଏସ୍କେ ଏଠି ତାର କିଛି ପ୍ଲାନିଂ ଚାଲିଛି, ସ୍କ୍ରିପ୍ଟ ତିଆରି ଚାଲିଛି। ତ ଆଜିକାର ବ୍ଲଗ୍ଟିକୁ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ ଜଲ୍ଦି ଜଲ୍ଦି। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଶୁଭାକର, ଆପଣ ନିଶ୍ଚୟ ଏସ୍କେ ଟିଭି ବଢ଼େ। ଚାଲନ୍ତୁ, ଜୟ ଜଗନ୍ନାଥ। ଆସନ୍ତୁ, ଚାଲନ୍ତୁ ଟିକେ ଆପଣଙ୍କୁ ସ୍କ୍ରିପ୍ଟ ଦେଖେଇମି। ଏଠି ସ୍କ୍ରିପ୍ଟ ଲେଖା ହେଇଛି, ବହୁତ ଦିନ ସ୍କ୍ରିପ୍ଟ ଲେଖା ହେଇକି ୟା ଉପରେ ବି ବ୍ଲଗ୍ ଅଲରେଡ଼ି ସମାପ୍ତ ହେଇଯାଇଛି ଯାହା ଜଣାପଡ଼ୁଛି। ଏଠି କିଛି ଲେଖା ବି ଚାଲିଥିଲା, ପ୍ରାକ୍ଟିସ୍। ଚାଲନ୍ତୁ, ବିଦାୟ ଦିଅନ୍ତୁ, ଚାଲ।